ଆଜିର ଭିଡ଼ିଓରେ ଶାମ୍ବ ଦଶମୀ ପୂଜାର ନୀତି ନିୟମ ସମ୍ବନ୍ଧରେ ରହିଛି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ। ପୌଷ ମାସ ଶୁକ୍ଳ ଦଶମୀରେ ଶାମ୍ବ ସୂର୍ଯ୍ୟଙ୍କୁ ପୂଜା କରିଥିବାରୁ ଏହାକୁ ଶାମ୍ବ ଦଶମୀ ବା ସମ୍ବର ଦଶମୀ ବୋଲି କୁହାଯାଏ। ଶ୍ରୀକୃଷ୍ଣ ଓ ଜାମ୍ବବତୀଙ୍କ ପୁତ୍ର ଶାମ୍ବଙ୍କୁ ଦୁର୍ବାସା ଋଷିଙ୍କ ଅଭିଶାପରେ କୁଷ୍ଠରୋଗରେ ଆକ୍ରାନ୍ତ ହୋଇଥିଲେ। ଏହି ରୋଗରୁ ମୁକ୍ତ ହେବା ପାଇଁ ଶାମ୍ବ 12 ବର୍ଷ ସୂର୍ଯ୍ୟଦେବଙ୍କୁ ପୂଜା କରି ରୋଗମୁକ୍ତ ହୋଇଥିଲେ। ଭାରତର ଭୂଖଣ୍ଡର ପୂର୍ବ ଦିଗରେ ଥିବା କୋଣାର୍କର ଚନ୍ଦ୍ରଭାଗାଠାରେ ସୂର୍ଯ୍ୟଦେବଙ୍କୁ ସନ୍ତୁଷ୍ଟ କରି ଶାପମୁକ୍ତ ହେବା ପାଇଁ ତପସ୍ୟା କରିଥିଲେ। ଏହି ଦିନ ଥିଲା ପୌଷ ମାସ ଶୁକ୍ଳପକ୍ଷ ଦଶମୀ ତିଥି, ଯେଉଁଦିନ ତାଙ୍କର ରୋଗମୁକ୍ତ ହୋଇଥିଲେ ବା କୁଷ୍ଠରୋଗ ମୁକ୍ତ ହୋଇଥିଲେ, ସେଇଦିନ ଥିଲା ଦଶମୀ ତିଥି। ଶାମ୍ବ ଦଶମୀ ଓଡ଼ିଶାର ଏକ ମହତ୍ତ୍ୱପୂର୍ଣ୍ଣ ପର୍ବ, ଯାହାକି ଏହି ବ୍ରତ ପାଳନ କରିବା ଫଳରେ ପରିବାରରେ ସମସ୍ତେ ସୁସ୍ଥ ରହିବା ସହ ପରିବାରର ମଙ୍ଗଳ ହୋଇଥାଏ। ଏହି ବ୍ରତକୁ ଘରର ଗୃହିଣୀମାନେ ପାଳନ କରିଥାନ୍ତି। ଏହି ପୂଜା ଦିନରେ 3 ଥର କରାଯାଏ। ପ୍ରଥମେ ସୂର୍ଯ୍ୟ ଉଦୟ ହେବା ପରେ ପୂଜା କରାଯାଏ। ସୂର୍ଯ୍ୟ ଉଦୟ ପୂର୍ବରୁ ଘରର ଗୃହିଣୀମାନେ ସ୍ନାନ ନିତ୍ୟକର୍ମ ସାରି ନୂତନ ବସ୍ତ୍ର ପରିଧାନ କରି ପୂଜା କରିବା ଉଚିତ। ଘରର ଅଗଣାରେ ଯେଉଁଠାରେ ସୂର୍ଯ୍ୟ କିରଣ ପଡ଼ୁଥାଏ, ସେଠାରେ ଝୋଟି ଚିତା ବା ମୁରୁଜରେ ଚିତା ପକାଇ ସେହି ସ୍ଥାନକୁ ସୁନ୍ଦର ଭାବରେ ସଜାଇବେ। ଏହାପରେ ଫୁଲ, ଧୂପ, ଦୀପ, ସିନ୍ଦୁର, ଚନ୍ଦନ ଆଦି ଚଢ଼ାଇ ସୂର୍ଯ୍ୟନାରାୟଣଙ୍କୁ ପୂଜା କରିବା ଉଚିତ। ସୂର୍ଯ୍ୟଦେବଙ୍କୁ ବିଭିନ୍ନ ପ୍ରକାର ଫଳମୂଳ, ମିଷ୍ଟାନ୍ନ, ନୈବେଦ୍ୟ ବାଇଗଣ ପତ୍ର ବା କଦଳୀ ପତ୍ରରେ ଅର୍ପଣ କରିବା ଉଚିତ। ଦ୍ୱିତୀୟ ପୂଜା ମଧ୍ୟାହ୍ନ ବା ଦ୍ୱିପହରରେ ପୂଜା କରାଯାଏ। ଦ୍ୱିପହରରେ ପୂଜାରେ ହଳଦୀ ପାଣି କରି ଏକ ପାତ୍ରରେ ତୁଳସୀ ଚଉରା ମୂଳରେ ରଖି ସୂର୍ଯ୍ୟଙ୍କୁ ଦର୍ଶନ କରିବା ସହିତ ରନ୍ଧନ ଦ୍ରବ୍ୟମାନ ଯଥା ମଣ୍ଡା ପିଠା, କାକରା ପିଠା, ଆରିସା ପିଠା, ପୋଡ଼ ପିଠା, ମକର ଚାଉଳ, ଧନୁମୁଆଁ, ବିରି ଲଡ଼ୁ, ଖେଚୁଡ଼ି, ଡାଲମା, ଛେନାଗୁଡ଼ ମିଶା ମିଠା, କ୍ଷୀର ଆଦି ସମର୍ପଣ କରାଯାଏ। ତୃତୀୟ ପୂଜା ଅର୍ଥାତ୍ ଶେଷ ପୂଜା ସୂର୍ଯ୍ୟ ଅସ୍ତ ପୂର୍ବରୁ ମହାକାଳ ପୂଜା କରାଯାଏ। ଏଥିରେ ଯମରାଜାଙ୍କ ଉଦ୍ଦେଶ୍ୟରେ ପୂଜା କରାଯାଏ। ଏହି ସମୟରେ ଚାଉଳରେ ତିଆରି ଚକୁଳି ପିଠା ଭୋଗ କରାଯାଇଥାଏ। ପୂଜା ସାରି ଆଳତି କରିବା ସହିତ ପୂଜା ସମାପନ କରାଯାଇଥାଏ। ଏହି ପୂଜା ଘରର ସମସ୍ତ ଗୃହିଣୀମାନେ କରିବା ଉଚିତ। ଏହି ଦିନ ପୂଜା କରିବା ଫଳରେ ସୂର୍ଯ୍ୟଦେବ ସନ୍ତୁଷ୍ଟ ହୋଇ ଆଶୀର୍ବାଦ କରିଥାନ୍ତି। ଏହି ଶାମ୍ବ ଦଶମୀ ଦିନ ଶିମ୍ବ ଖାଇବାକୁ ବାରଣ କରାଯାଇଛି। ଏହି ଦିନ ହଳ କରିବାକୁ ନିଷେଧ କରାଯାଇଛି। ସୂର୍ଯ୍ୟ ପୂଜା ଉପକୂଳ ଜିଲ୍ଲାଗୁଡ଼ିକରେ ଏହା ଏକ ବିଶିଷ୍ଟ ପର୍ବ ଅଟେ। ପୁତ୍ରମାନଙ୍କର ଆରୋଗ୍ୟତା ତଥା ଐଶ୍ୱର୍ଯ୍ୟ ବୃଦ୍ଧି ପାଇଁ ପ୍ରତ୍ୟେକ ମାଆମାନେ ସୂର୍ଯ୍ୟ ପୂଜା କରି ବାଇଗଣ ପତ୍ରରେ ବା କଦଳୀ ପତ୍ରରେ କ୍ଷୀରି, ପୁରୀ, କାକରା ପ୍ରଭୃତି ସୁମିଷ୍ଟ ଖାଦ୍ୟ ପରିବେଷଣ କରି ପୂଜାର୍ଚ୍ଚନା କରିଥାନ୍ତି। ନାମାନ୍ତରେ ଶାମ୍ବ ଦଶମୀ ବା ସମ୍ବର ଦଶମୀ ଦିନ ରାତି ସମୟରେ ବୁଢ଼ା ଚକୁଳି ଅଶୁଭ ନିବାରଣ ପାଇଁ କରାଯାଇଥାଏ। ଏହି ଦିନ ସୂର୍ଯ୍ୟନାରାୟଣଙ୍କର କୋଣାର୍କଠାରୁ ଚନ୍ଦ୍ରଭାଗା ତୀର୍ଥକୁ ରଥଯାତ୍ରା କରାଯାଇଥାଏ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଭିଡ଼ିଓଟିରେ ଥିବା ଏହି ନିୟମମାନ ପାଳନ କରି ସୂର୍ଯ୍ୟଦେବଙ୍କୁ ଶାମ୍ବ ଦଶମୀ ଦିନ 30 ଡିସେମ୍ବର 2025ରେ ପଡ଼ୁଛି। ସୂର୍ଯ୍ୟଙ୍କୁ ପୂଜା କଲେ ସୂର୍ଯ୍ୟଦେବ ସନ୍ତୁଷ୍ଟ ହୋଇ ପରିବାରର ତଥା ଘରର ମଙ୍ଗଳ ହୋଇଥାଏ। ତେଣୁ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ।